ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଭୀଷଣ ବର୍ଷା। ଉବୁଟୁବୁ ହେଉଛି ଉତ୍ତର ଓଡ଼ିଶା। ଚାଷ ଜମି ଜଳମଗ୍ନ ହେବା ସହିତ ତଳିଆ ଗାଁରେ ବି ପାଣି ପଶିଛି। ଆଗକୁ ସ୍ଥିତି ଆହୁରି ବିଗିଡ଼ିବାକୁ ଯାଉଛି, କାରଣ ବିପଦ ସଂକେତ ଉପରେ ତିନୋଟି ନଦୀର ଜଳସ୍ତର। ଆଖୁଆପଦାଠାରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀରେ ବନ୍ୟା ଆସି ଧାମନଗର, ଦଶରଥପୁର, ଯାଜପୁର ଏବଂ ଚାନ୍ଦବାଲି ଆଦି ଅଞ୍ଚଳ ପ୍ରଭାବିତ ହେବ ବୋଲି ସତର୍କ କରିଛି ଜଳସମ୍ପଦ ବିଭାଗ। ଜଳକାରେ ବଢ଼ିଛି ଜଳସ୍ତର। ବସ୍ତା ଏବଂ ସଦର ବ୍ଲକରେ ବନ୍ୟା ଜଳ ମାଡ଼ିବାର ଆଶଙ୍କା ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ସାଳନ୍ଦୀ ବି ଫୁଲିଛି। ସାଳନ୍ଦୀ ବନ୍ୟା ତିହିଡ଼ି, ଭଦ୍ରକ ସହର ଏବଂ ଚାନ୍ଦବାଲି ବ୍ଲକକୁ ପ୍ରଭାବିତ କରିପାରେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେପଟେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହିତ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଓ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି। ଲଗାଣ ବର୍ଷାରେ ଅଧା ଓଡ଼ିଶା ଏବେ ଜଳବନ୍ଦୀ। ଘସିପୁରାରେ ସ୍ଥିତି ବେହାଲ। ଶାଳପଡ଼ାରୁ ସରେଇ ଯାଇଥିବା ରାସ୍ତାରେ 3 ଫୁଟ ଉଚ୍ଚରେ ପାଣି। ସେହିପରି ତେଲକୋଇ ଡାକବଙ୍ଗଳା ସମାକୋଇ ନଦୀର ପୋଲ ଉପରେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଘଟିଛି ଅଭାବନୀୟ ଘଟଣା। ପୋଲ ଉପରେ ଯାଉଥିବା ସମୟରେ ବନ୍ୟା ଜଳର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଜଣେ ଯୁବକ। ଉପସ୍ଥିତ ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି ବଞ୍ଚାଇ ଦେଇଥିଲେ। କିନ୍ତୁ ଘସିପୁରା କେଶଦୁରାପାଳ ଗାଁରେ ଜଣେ ଯୁବତୀ ପାଣି ସୁଅରେ ଭାସି ଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ମଧ୍ୟ ସ୍ଥିତି ସଙ୍ଗୀନ। ବର୍ଷା ଯୋଗୁଁ ଉଦଳା ବାଲେଶ୍ୱର ରାସ୍ତା ବାଉଁଶପାଳ ଗ୍ରାମରେ ପାଣି ପଶିବା ସହିତ ଅଙ୍ଗନବାଡ଼ି କେନ୍ଦ୍ର ପ୍ରଭାବିତ ହୋଇଛି। ବାଲେଶ୍ୱରର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ 6ରୁ 8 ଫୁଟ ଉଚ୍ଚର ପାଣି। ସୁରକ୍ଷା ଦୃଷ୍ଟିରୁ ପୀଠରେ ଦର୍ଶନ ବନ୍ଦ ରହିଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ମାଣତ୍ରୀସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା ପଖାରୁଆ ବୈଦ୍ୟନାଥ ମନ୍ଦିର ଗର୍ଭଗୃହରେ ବନ୍ୟା ଜଳ ପଶିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା ହୋଇଛି। ମୟୂରଭଞ୍ଜ, ସମ୍ବଲପୁର, ଭଦ୍ରକ, ଯାଜପୁର, କେନ୍ଦୁଝର, ବରଗଡ଼, ସୁନ୍ଦରଗଡ଼ ଓ ଦେବଗଡ଼ରେ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ଆସନ୍ତାକାଲି ଭୀଷଣ ବର୍ଷାକୁ ନେଇ ଏ ଛୁଟି ଘୋଷଣା କରାଯାଇଛି। ଛୁଟି ଘୋଷଣା କରିଛନ୍ତି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ। ଜିଲ୍ଲାରେ ଲଗାଣ ବର୍ଷା ଏବଂ ପ୍ରତିକୂଳ ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ସ୍ୱାର୍ଥରେ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଏସବୁ ଅନୁଷ୍ଠାନ ବନ୍ଦ ରହିବ। ସେହିପରି କେଭି ଜବାହର ନବୋଦୟ ବିଦ୍ୟାଳୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 29 ଜୁଲାଇ 2026 ଅର୍ଥାତ୍ ବୁଧବାର ଦିନ ବନ୍ଦ ରହିବ। ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷାଧିକାରୀ ଏ କାର୍ଯ୍ୟାଦେଶ ଆଦେଶ ଜାରି କରିଛନ୍ତି। ସମ୍ପୃକ୍ତ ସମସ୍ତ ଶିକ୍ଷାନୁଷ୍ଠାନର ମୁଖ୍ୟ ବ୍ଲକ ଶିକ୍ଷା ଅଧିକାରୀ ଓ ସମ୍ପର୍କିତ ବିଭାଗକୁ ଏହାର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଆଲୋଚନା କରୁଥିବା ବେଳେ ବିବାଦ। ଏ ସମୟରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରିୟଙ୍କା। ଏହା ସହିତ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏପରି ଜଣେ ବ୍ୟକ୍ତିଙ୍କୁ ଏ ପଦରେ ବସାଇଛନ୍ତି ଯିଏ ଦୁଷ୍କର୍ମ ଅଭିଯୁକ୍ତମାନଙ୍କ ଖଲାସ ପ୍ରକ୍ରିୟାରେ ସମ୍ମତି ପ୍ରକାଶ କରିଥିଲେ। ପ୍ରିୟଙ୍କାଙ୍କ ଏପରି ସମାଲୋଚନାକୁ ନେଇ ଗୃହରେ ହଟ୍ଟଗୋଳ ହୋଇଥିଲା ଏବଂ ପ୍ରହ୍ଲାଦ ଯୋଶୀଙ୍କୁ ଘେରିଥିଲେ ବିରୋଧୀ ସାଂସଦ। ଏହା ସହିତ ଛାତ୍ର ଆନ୍ଦୋଳନ ସମୟରେ ସଂସଦ ମାର୍ଚ୍ଚ ବେଳେ ଦିଲ୍ଲୀ ପୋଲିସର ବର୍ବର କାର୍ଯ୍ୟାନୁଷ୍ଠାନର ଉଲ୍ଲେଖ କରି ଜଣେ ଛାତ୍ରୀଙ୍କ କଥା ମଧ୍ୟ କହିଛନ୍ତି। ଏ ସମୟରେ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ପ୍ରହ୍ଲାଦ ଯୋଶୀଙ୍କ ବିଷୟରେ ଟିପ୍ପଣୀକୁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଥିଲେ। ପ୍ରିୟଙ୍କା ଗାନ୍ଧୀ କହିଥିଲେ, କାହାର ପୀଡ଼ାକୁ ନେଇ ପରିହାସ କରାଯିବା ଉଚିତ ନୁହେଁ। ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାଳନାର ଆବଶ୍ୟକତା କ'ଣ ଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ସେ। ପ୍ରିୟଙ୍କାଙ୍କ ବୟାନକୁ ନେଇ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ବିଜେପି। ସିଏମ୍ଓରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ କମିଶନ ଫାଇଲ୍ ଗାୟବ ଘଟଣା। କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେବା ପରେ ତନାଘନା ଆରମ୍ଭ କରିଛି। କ୍ୟାପିଟାଲ ଥାନାରେ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ହେଲେ କମିଶନରେଟ୍ ପୁଲିସ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ କମିଶନ ଫାଇଲ୍ ଗାୟବର କାର୍ପଟଦାନକୁ ସାମ୍ନାକୁ ଆଣିପାରିଲା ନାହିଁ। କେବଳ ନୋଟିସ୍ ଏବଂ ସମନରେ ଅଟକିଗଲା। ତଦନ୍ତ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେବା ପରେ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରାଯାଇଛି। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ କ୍ୟାପିଟାଲ ଥାନାରେ ପହଞ୍ଚି ଆରମ୍ଭ କରିଛନ୍ତି ତନାଘନା। କମିଶନରେଟ୍ ପୋଲିସ ପୂର୍ବରୁ କରିଥିବା ତଦନ୍ତ ରିପୋର୍ଟ ନିଜ ହେଫାଜତକୁ ନେଇଛି। କ୍ୟାପିଟାଲ ଥାନା ପକ୍ଷରୁ ନୋଟିସ୍ ସତ୍ତ୍ୱେ ଯେଉଁ ବାବୁ ହାଜର ହୋଇନଥିଲେ, ସେମାନଙ୍କୁ ପୁଣି ନୋଟିସ୍ କରିପାରେ କ୍ରାଇମବ୍ରାଞ୍ଚ। 5 ବର୍ଷ ପରେ ପୁଣି କଡ଼ ଲେଉଟାଇଲା ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବିଧାନସଭାଠୁ ନେଇ ରାଜରାସ୍ତା ସବୁଠି ହୁଲସ୍ତୁଲ କରିଥିବା 5 ବର୍ଷ ତଳର ଏହି ମାମଲା ଏବେ ପୁଣି ଚର୍ଚ୍ଚାରେ। ଗତକାଲି ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଆତ୍ମସମର୍ପଣ କରି ଜେଲ୍ ଯାଇଛନ୍ତି। ଆଜି ସାମ୍ନାକୁ ଆସି ଅନ୍ୟ ଦୁଇ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି ମୃତ ସୌମ୍ୟଙ୍କ ବାପା। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ଫେରାର ଓରିଶା ମନ୍ମଥ କୁମ୍ଭକୁ ତୁରନ୍ତ ଗିରଫ କରିବାକୁ ସେ ଦାବି କରିଛନ୍ତି। ଏଥିସହିତ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଙ୍କ ସମେତ ଘଟଣାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଦାବି କରିଛନ୍ତି। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଚାକିରିରୁ ବରଖାସ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି ସୌମ୍ୟଙ୍କ ବାପା। ଚାଷ ଆରମ୍ଭରୁ ସାର ପାଇଁ ବଜାର ଦୋକାନ ଦରାଣ୍ଡି ହେଉଛନ୍ତି ଚାଷୀ। ଉଦ୍ବେଗର ବିଷୟ ହେଉଛି, ସମବାୟ ସମିତି ଗୋଦାମରେ 2 ମାସ ହେଲା ସାର ଗଚ୍ଛିତ ହୋଇ ପଡ଼ି ରହିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡଦେଉଳି ସୋସାଇଟି ଅଧୀନରେ 8ଟି ଗାଁର ଚାଷୀ ସାର ସଙ୍କଟ ସହିତ ଯୁଝି ହେଉଛନ୍ତି। ଅଭିଯୋଗ ହେଉଛି, ସୋସାଇଟିର ଚାର୍ଜ ହସ୍ତାନ୍ତର ଏବଂ ପିଏସ୍ଓ ମେସିନ୍ ସମସ୍ୟା ଯୋଗୁଁ ସାର ବଣ୍ଟନ ଅଟକି ରହିଛି। ସୋସାଇଟିର ଅବହେଳା ଯୋଗୁଁ ଚାଷୀ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସାର ଦୋକାନୀଗୁଡ଼ିକ ଏଭଳି ଢଙ୍ଗରେ ଚାଷୀଙ୍କୁ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସାର ବସ୍ତା କିଣିଲେ ଲିକ୍ୱିଡ ସାର ନେବାକୁ ଦୋକାନୀ ବାଧ୍ୟ କରୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରୋମର ସାର ବସ୍ତାକୁ 1950 ଟଙ୍କା ଏବଂ ଗ୍ରୋମର ଲିକ୍ୱିଡ ସାର 550 ଟଙ୍କା। ସେହିପରି ୟୁରିଆ ବସ୍ତା 250 ଟଙ୍କା ଥିବାବେଳେ ଲିକ୍ୱିଡକୁ ମିଶାଇ 500 ଟଙ୍କା ହେଉଛି। କୌଣସି ଉପାୟ ନ ପାଇ ଚାଷୀ କିଣି ନେଉଛନ୍ତି, ହେଲେ ଜମିରେ କେମିତି ବ୍ୟବହାର କରିବେ ଜାଣି ନପାରି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଚାଷୀ। ଦିଲ୍ଲୀ ଯନ୍ତର ମନ୍ତରରେ ହୋଇଥିବା ପ୍ରଦର୍ଶନ ସମୟରେ ପୋଲିସର ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ ଘଟଣା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି ଯେ ଏହି ଘଟଣାର ସଠିକ୍ ତଦନ୍ତ ହେବା ଦରକାର ଏବଂ ଉତ୍ତରଦାୟୀ ନିର୍ଦ୍ଧାରଣ କରାଯିବା ଉଚିତ। ସିଜେଆଇ କହିଛନ୍ତି, ଆରମ୍ଭରୁ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିଲା, କିନ୍ତୁ ହଠାତ୍ ଗୋଟିଏ ଦିନ ହିଂସାକାଣ୍ଡ ଘଟିଗଲା। ଏହାର ଦୁଇଟି କାରଣ ହୋଇଥାଇପାରେ। ପ୍ରଥମତଃ, ପୋଲିସ ଆବଶ୍ୟକତାଠାରୁ ଅଧିକ କଡ଼ା ପଦକ୍ଷେପ ଗ୍ରହଣ କରିଥାଇପାରେ କିମ୍ବା ଦ୍ୱିତୀୟତଃ ପ୍ରଦର୍ଶନକାରୀଙ୍କ ମଧ୍ୟରେ କିଛି ଦୁର୍ବୃତ୍ତ ପଶି ହିଂସା ଭିଆଇବାକୁ ଚେଷ୍ଟା କରିଥାଇପାରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଥରେ ନିୟମାବଳୀ ପ୍ରସ୍ତୁତ ହେଲେ ଦାୟିତ୍ୱ ଏବଂ ଉତ୍ତରଦାୟୀ ନିର୍ଦ୍ଧାରଣ କରିବା ସହଜ ହେବ। ଲାଠିଚାର୍ଜ ମାମଲାରେ ଆବେଦନକାରୀଙ୍କ ଓକିଲ କୋର୍ଟରେ କହିଛନ୍ତି, ପୋଲିସ ଚାହିଁଲେ ଉଗ୍ର ଲୋକଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିପାରିବ, କିନ୍ତୁ ଯେତେଦୂର ସମ୍ଭବ ବଳ ପ୍ରୟୋଗରୁ ଓହରି ରହିବା ଉଚିତ। ଭାରତୀୟ ଆର୍ଥିକ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆରବିଆଇ ପକ୍ଷରୁ 10 ଏବଂ 20 ଟଙ୍କିଆ ପ୍ଲାଷ୍ଟିକ୍ ବା ପଲିମର ନୋଟ୍ ପ୍ରଚଳନ କରାଯିବ। ଏନେଇ ଅର୍ଥ ମନ୍ତ୍ରାଳୟ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ଏ ସୂଚନା ଦେଇଛନ୍ତି। ଆରବିଆଇର ଏହି ପରୀକ୍ଷଣ ଅଧୀନରେ 10 ଟଙ୍କା ଏବଂ 20 ଟଙ୍କିଆ ନୋଟ୍ ପ୍ରତ୍ୟେକର 100 କୋଟି ପିସ୍ ବଜାରକୁ ଅଣାଯିବ, ଯାହାର ମୋଟ ମୂଲ୍ୟ 3000 କୋଟି ଟଙ୍କା ହେବ। ସରକାର ଏନେଇ ସ୍ପଷ୍ଟ କରିଛନ୍ତି ଯେ ଏ ପ୍ଲାଷ୍ଟିକ୍ ନୋଟ୍ ଗୁଡ଼ିକ କାଗଜ ନୋଟ୍ ସହିତ ସମାନ ଭାବରେ ଚଳାଚଳ କରିବ। କାଗଜ ନୋଟ୍କୁ ପ୍ଲାଷ୍ଟିକ୍ ନୋଟ୍ ଦ୍ୱାରା ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାର କୌଣସି ପ୍ରସ୍ତାବ ବର୍ତ୍ତମାନ ସମୟରେ ନାହିଁ। କାଗଜ ନୋଟ୍ର ପ୍ରଚଳନ ଚାଲିଥିବା ବେଳେ ସରକାର କାହିଁକି 10 ଏବଂ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ଆଣିବାକୁ ଚାହିଁଲେ, ତାର ଚର୍ଚ୍ଚା ଚାଲିଛି। ଅଷ୍ଟ୍ରେଲିଆରେ ପ୍ରଥମେ 1988 ମସିହାରେ ପ୍ଲାଷ୍ଟିକ୍ ନୋଟ୍ ଜାରି କରାଯାଇଥିବା ବେଳେ ବର୍ତ୍ତମାନ ବିଶ୍ୱର 50ରୁ ଅଧିକ ଦେଶରେ ଏହା ବ୍ୟବହାର କରାଯାଉଛି।